ଆରେ ଚକ୍! ରାଗିଗଲା, ମତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମତେ ଭୋଟ ଦିଅନ୍ତୁ ନାହିଁ, ମୋର ଡାଇବେଟିସ୍ ଅଛି। ମୁଁ ବିଜେପିରେ ଥିଲି ବୋଲି କହୁଛି, ବିଜେପି ବୋଲି କହୁନି। ଆପଣ ଫେର ଆପଣଙ୍କ ଭୁଲ କହୁଛନ୍ତି। ମୁଁ କହିଲି ଯେ ଗତ ଥର ମୁଁ କନ୍ଧମାଳରେ ପ୍ରାର୍ଥୀ ଥିଲି ବିଜେପିରେ, ଏଇଆ ମୁଁ କହିଲି। ମୁଁ କହିଲି ନା ଯେ ମୁଁ ବିଜେପି ବୋଲି।
ଆପଣ ଜଣେ ସମର୍ଥକ ଖୁସିରେ ଆସିକି ଆପଣ ଫୁଲମାଳିଟେ ଦଉଥିଲେ, ଆପଣ ରାଗିକି ମାରିଲେ।
ରାଗିବି, ତାର କାରଣ ହେଉଛି ଏଇଥିପାଇଁ। ତାହେଲେ ଆପଣ ମୋତେ ଭୋଟ ନ ଦିଅନ୍ତୁ।
କାହିଁକି ରାଗିଲେ?
ରାଗିବାର କାରଣ ହେଉଛି କାହିଁକି ଆଣିକି ମୋ ବେକରେ ପକେଇଲା? ସେ ପକେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ମୁଁ ଗୁରୁତର କଥାରେ ଅଛି, ଏଇ ସମୟରେ ଆଣିକି ଫୁଲ ପକାଉଛି।
ସାର୍, ଆପଣ ଏତେ ରାଗି
ରାଗି ଯାଉଛି, ମୁଁ ରାଗି ଯାଉଛି, ଆପଣ ମୋତେ ଭୋଟ ଦିଅନ୍ତୁ। ମୋଦି ହେଲେ ଆମର ନେତା, ତାଙ୍କ ଇଚ୍ଛା ଅନୁସାରେ ହବ ନା। ଆଜ୍ଞା, କରୁନାହାନ୍ତି, ମୁଁ କ'ଣ ମନା କରୁଛି? କାହିଁ କେବେ ପ୍ରଚାର କରିବେ ମୁଁ ତ ଜାଣିନି। ଆରେ ଚକ୍! ଏକୁ କୁହାଯାଏ ଗୋଟେ ଇନ୍ସପାୟାର୍ଡ ଇଡିଅଟ୍। ଯାହାକୁ କୁହନ୍ତି ଇନ୍ସପାୟାର୍ଡ ଇଡିଅଟ୍। କ'ଣ କଥାବାର୍ତ୍ତା ଚାଲିଛି, ଫୁଲହାର।
ସେ ଗୋଟେ ଖୁସିରେ ସାର୍।
ନା ଆଜ୍ଞା, ଏସବୁରେ କିଛି ନାହିଁ। ୟାରି ଉପରେ ଭୋଟ ଅଛି। ମୁଁ ଫୁଲହାର ପକେଇଲି କି ନାହିଁ ତା ଉପରେ ଭୋଟ ଅଛି। ରାଗିଗଲା, ମତେ ଭୋଟ ନ ଦିଅନ୍ତୁ। ନା, ମୁଁ ମୋର ଡାଇବେଟିସ୍ ଅଛି। ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମତେ ଭୋଟ ଦିଅନ୍ତୁ ନାହିଁ, ମୋର ଡାଇବେଟିସ୍ ଅଛି।
ତମ ଡାଇବେଟିସ୍ ପାଇଁ?
ଏଇଆ କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମତେ ଭୋଟ ନ ଦିଅନ୍ତୁ।
ଡାଇବେଟିସ୍ ପାଇଁ ଲୋକ ଭୋଟ ଦେବେ?
ମୁଁ ଆଉ କ'ଣ, ସେ ପରା କହୁଛନ୍ତି ଆପଣଙ୍କ ଡାଇବେଟିସ୍ ଅଛି, ରାଗିବା ପାଇଁ ମନା କରାହେଇଛି। ଆପଣ ସେଇଭଳି କହୁଛନ୍ତି ବୋଲି ମୁଁ ରାଗୁଛି।